କରୋନା କାଳରେ ଶିଶୁ ବିକ୍ରି ଅଭିଯୋଗ। 50,000 ଟଙ୍କାରେ ନିଜର 11 ମାସର ଶିଶୁପୁତ୍ରକୁ ବାପା ବିକି ଦେଇଛି। କଟକ ନିଶ୍ଚିତ କୋଇଲି ଅସୁରେଶ୍ୱର ଭାଗବତପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଏବେ ସାମ୍ନାକୁ ଆସିଛି। ଶିଶୁପୁତ୍ରଟିକୁ 3 ଦିନ ଭିତରେ ଦୁଇ ଜାଗାରେ ବିକ୍ରି କରାଯାଇଥିବାର ଅଭିଯୋଗ ହୋଇଛି। ପ୍ରଥମେ ଜଗତସିଂହପୁରରେ ଏବଂ ଗତକାଲି କେନ୍ଦ୍ରାପଡ଼ା ଡେରାବିଶ ଥାନା ଶ୍ରୀଧରପୁର ଗାଁର ରଘୁନାଥ ମଳିକଙ୍କୁ 50,000 ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ ହୋଇଛି। ପ୍ରଥମେ ଜଗତସିଂହପୁର ଜିଲ୍ଲାରେ ବିକ୍ରି ପାଇଁ ନେଣଦେଣ ଛିଡ଼ି ନଥିବାରୁ ଦ୍ୱିତୀୟ ଥର ରଘୁନାଥଙ୍କୁ ବିକ୍ରି କରାଯାଇଥିଲା। ଖବର ପାଇ କଟକ ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶ କ୍ରମେ ଚାଇଲ୍ଡ ଲାଇନ୍, ନିଶ୍ଚିତ କୋଇଲି ପୋଲିସ, ନିଶ୍ଚିତ କୋଇଲି ସିଡିପିଓ ଏବଂ ସ୍ଥାନୀୟ ମହିଳା ମହାସଂଘ ଶିଶୁଟିକୁ ଉଦ୍ଧାର କରିଛନ୍ତି। ତେବେ ଆର୍ଥିକ ଅନଟନ ପାଇଁ ଚାରି ପିଲାଙ୍କ ଲାଳନ ପାଳନ କଷ୍ଟ ହେବାରୁ ସେ ସାନ ପୁଅକୁ ପୋଷ୍ୟପୁତ୍ର ଭାବରେ ରଘୁନାଥଙ୍କୁ ଦେଇଥିବା କହିଛନ୍ତି।
ସେତେବେଳେ ଆମର ସେ ବନ୍ଧୁବାନ୍ଧବ ସୂର୍ଯ୍ୟ ବନ୍ଧୁ ଘର ଆମେ ଆସିଥିଲୁ। ଆଜି ଚୂଳ ବି ପଇଲା ଏଠି ମାଆଙ୍କ ମନ୍ଦିରରେ, ଗାଁ ବାଲା ସମସ୍ତେ ଥିଲେ। ଏଇଟା ଆଗରୁ ମାନସିକ ଥିଲା, ଆଜି ଆମର ଗୁରୁବାର ଥିଲା, ଏଇଟା ପକେଇଲୁ। ତାପରେ ତ ଶୁଖିଲା ସବୁ ଭାଇରାଲ ଚାଲିଛି। ଆଉ କ'ଣ, ଏଇଟା ଆମର ସେଥିରେ ଦୋଷ କିଛି ନାହିଁ। କିଏ ଗୋଟେ ଦେଖନ୍ତୁ ମୋତେ, ସେ ବିକିବାଟା ଯଦି ଏଭିଡେନ୍ସ ଦେଖେଇଦେବେ ତାହେଲେ ମୁଁ ମାନିନେବି। କିଏ ଦେଖନ୍ତୁ, ସେଟା କହିଲେ କ'ଣ ହବ? ଅସୁବିଧା କିଛି ନାହିଁ। ମୁଁ ତାଙ୍କୁ କହିଥିଲି ମୋର 3 ଜଣ ପିଲା ଅଛନ୍ତି, ଅସୁବିଧା, ମୁଁ ଗରିବ ଲୋକ, ଅନାଥ ଭିତରେ ମୁଁ ଚଳୁଛି, ଭଙ୍ଗା କୁଡ଼ିଆ ଭିତରେ। ତେଣୁ ମୁଁ ଜଣେ ପୋଷ୍ୟପୁତ୍ର କଲେ ମୋର କିଛି ନାହିଁ, ସେ ମଣିଷ ହେଇଯିବ। ଇଏ ହେଉଛି କଥା, ଆଉ ଅନ୍ୟ କିଛି।
ଯେଉଁ ଆମର 2 ବର୍ଷ ତଳୁ ଆମେ ଆଲୋଚନା କରିଥିଲୁ ଯେ ପିଲାଟିଏ ହେଲେ, ତାଙ୍କର ପୁଅ ହେଲେ ସେ ଆମକୁ ପୁଅ କରି ଦେବେ ବୋଲି ହେଲା। ସେଇଟା ଆଜି ତାଙ୍କର ତ ପୁଅ ହେଇଛି, 11 ମାସ ହେଲାଣି। ଆଜି ତାର ଚୂଳ ପକେଇଲି, ଖର୍ଚ୍ଚ ବି ମୁଁ କରିଛି। ତେଣୁ ଆଉ କାଗଜପତ୍ର ନହେଲେ ପିଲାଟିକି ଆମେ ଆଣିବୁ କେମିତି?
ସାମଗ୍ରିକ ଖବରରୁ ମୁଁ ଯାହା ଜାଣିଲି, କଥା ଯେତିକି ଅଛି ତାର ହେଉଛି ସେ ମୁଁ ତ ଯେତେବେଳେ ପଚାରିଲି, ସେ ବି ମୋତେ କହିଲେ ହଁ, ମୁଁ ନିଶ୍ଚିତ ପିଲାଟାକୁ ଆଣିବି ବୋଲି, ଆଉ ମୁଁ ସବ୍ ରେଜିଷ୍ଟ୍ରାର ଅଫିସରେ ଅପିଲ କରିଛି ଆଉ ମୁଁ ପିଲାଟାକୁ ଆଣିବି। ସେ ମୋତେ ଏଇଟା ଖବର ଦେଲେ। ଆଇନଗତ କାର୍ଯ୍ୟାନୁଷ୍ଠାନ କହିଲେ ଆମେ ତ କିଛି କରିପାରିବୁନି। ଯେଉଁଟା ଚାଇଲ୍ଡ ହେଲ୍ପ ଲାଇନ୍ ଅଛି, ସିଏ ତାର ଯେଉଁଟା ନିୟମ ଅନୁସାରେ ଯେଉଁଟା କାମ କରିବା କଥା ସେମାନେ କରିବେ।